କଟକରେ ଆଜି ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର। କୋହଳ ହେବ କି ନାହିଁ ତା ଉପରେ ନଜର। ସେପଟେ ଆଜି ବି କଟକରେ ଇଣ୍ଟରନେଟ୍ ସଟ୍ଡାଉନ୍। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ ଉପରେ କଟକଣା ଜାରି। ବ୍ରହ୍ମପୁରରେ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳି କରି ମର। କିଏ ଏବଂ କାହିଁକି ମାରିଲା ଗୁଳି? ରାଜନୈତିକ ନା ବୃତ୍ତିଗତ ଶତ୍ରୁତା? ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସର ଛାନଭିନ୍। ଗୁରୁତ୍ୱପୂର୍ଣ୍ଣ ସିସିଟିଭି ଫୁଟେଜ ମିଳିଥିବା ଗଞ୍ଜାମ ଏସ୍ପିଙ୍କ ସୂଚନା। କାଲି ସାରା ରାଜ୍ୟରେ ଓକିଲଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା। ଏକା ସାଙ୍ଗେ ଚାଲିଥିଲା ବନ୍ଧୁକ, ବେଆଇନ କଫ୍ସିରପ୍ ବେପାର। ବରଗଡ଼ରେ ବଡ଼ ଧରଣର ରେଡ୍ରେ 14 ଅଭିଯୁକ୍ତ ଗିରଫ। 5ଟି ଦେଶୀ ବନ୍ଧୁକ ସହିତ 1500ରୁ ଅଧିକ କଫ୍ସିରପ୍ ଜବତ। ଏପଟେ ଖୋର୍ଦ୍ଧାରେ କାରୁ ମିଳିଲା 900 ବୋତଲ କଫ୍ସିରପ୍। ବାଲେଶ୍ୱର ସିମୁଳିଆରେ ଓଲଟିଲା ତୀର୍ଥଯାତ୍ରୀ ବସ୍। ଜଗା ଦର୍ଶନ ସାରି ପଶ୍ଚିମବଙ୍ଗ ଫେରିବା ବେଳେ ଅଘଟଣ। ଡ୍ରାଇଭରଙ୍କର ଆଖି ଲାଖିଯିବାରୁ ଦୁର୍ଘଟଣା ଅଭିଯୋଗ। ଡ୍ରାଇଭର ଏବଂ ହେଲ୍ପର ଫେରାର। ଆହତ ଯାତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରି ପୋଲିସର ତଦନ୍ତ ଜାରି। ନୂଆପଡ଼ା ଉପନିର୍ବାଚନ ଘୋଷଣା ପରେ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ନଭେମ୍ବର 11ରେ ଭୋଟ ଏବଂ 14ରେ ରେଜଲ୍ଟ ନେଇ ନିର୍ବାଚନ କମିଶନ କଲେ ଘୋଷଣା। ଅକ୍ଟୋବର 13 ତାରିଖରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ଆଜିଠୁ ଆରମ୍ଭ ହେଲା ପବିତ୍ର କାର୍ତ୍ତିକ ବ୍ରତ। ସଂକଳ୍ପ ସହିତ ରାଇ ଦାମୋଦର ପୂଜା କରୁଛନ୍ତି ହବିଶାଳୀ। ଶ୍ରୀକ୍ଷେତ୍ରରେ 4ଟି ହବିଶାଳୀ ସେଣ୍ଟରରେ 2500 ଜଣଙ୍କ ରହିବା ପାଇଁ ସରକାରଙ୍କ ତରଫରୁ ସୁବିଧା। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସର ବ୍ୟାପକ ବନ୍ଦୋବସ୍ତ। ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ଓ କେନ୍ଦ୍ରାପଡ଼ା। ଧନଲକ୍ଷ୍ମୀଙ୍କୁ ଆବାହନ ପରେ ବିଧି ଅନୁସାରେ ଚାଲିଛି ପୂଜାର୍ଚ୍ଚନା। ଆକର୍ଷଣ ସାଜିଛି ତୋରଣ ସାଙ୍ଗକୁ ମୀନାବଜାର। ଉତ୍ସବ ପାଇଁ ସବୁ ସାହି ଗଳିକନ୍ଦିରେ ଉତ୍ସାହ।